ଚିଲିକାର ସମସ୍ତ ମତ୍ସ୍ୟଜୀବୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ବାତ୍ୟା ହେବାର ସମ୍ଭାବନା ଅଛି। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଚିଲିକା ଭିତରକୁ ଯାଇ ମାଛ ମାରିବାକୁ ଆମେ ବାରଣ କରୁ।
ବାତ୍ୟାକୁ ନେଇ ପ୍ରଶାସନ ତୟାର। ଚିଲିକାରେ ମାଛ ମାରିବା ପାଇଁ ବାରଣ କଲା ପ୍ରଶାସନ। 21 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ଚିଲିକା ମଧ୍ୟକୁ ନ ଯିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରୁଛି ପ୍ରଶାସନ। ଜଳଭାଗରେ ବାତ୍ୟା ଦାନାର ପ୍ରଭାବ ଅଧିକ ରହିବ ବୋଲି ଆଶଙ୍କା କରାଯାଉଛି। ସେଥିପାଇଁ ଚିଲିକା ମଧ୍ୟକୁ କୌଣସି ମତ୍ସ୍ୟଜୀବୀ ନ ଯିବା ପାଇଁ ଚିଲିକା କୂଳ, ବାଲୁଗାଁ, ନଈରୀ, ସୋରଣ, କାଳୁପଡ଼ା ଘାଟ, ଜରିପଡ଼ା, ବାଲି, ପାଟପୁର, ବଡ଼କୂଳ ଆଦି ଅଞ୍ଚଳର ଜନସାଧାରଣଙ୍କୁ ବୁଲି ବୁଲି ସଚେତନ କରାଉଛନ୍ତି ମତ୍ସ୍ୟ ସମ୍ପଦର ଅଧିକାରୀମାନେ। ପ୍ରବଳ ବର୍ଷା ପବନ ଲାଗି ରହିବାର ଆଶଙ୍କା କରି 21ରୁ 26 ତାରିଖ ପର୍ଯ୍ୟନ୍ତ ଚିଲିକା ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ପ୍ରଶାସନକୁ ସହଯୋଗ କରି ନିଜେ ସୁରକ୍ଷିତ ରହିବାକୁ ନିବେଦନ କରିଛି ମତ୍ସ୍ୟ ସମ୍ପଦ ବିଭାଗ। ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।